କନ୍ଧମାଳ ଫିରିଙ୍ଗିଆ ଥାନା ପୋଡ଼ି ଘଟଣାର ମୁଖ୍ୟ ଅଭିଯୁକ୍ତ ବାପି ଓରଫ ବିଶ୍ୱରଞ୍ଜନ କହଁର ଗିରଫ। ଘଟଣାର ମୁଖ୍ୟ ଅଭିଯୁକ୍ତ ପୂର୍ବତନ ସରପଞ୍ଚ ବିଶ୍ୱରଞ୍ଜନଙ୍କୁ ପୋଲିସ ଫୁଲବାଣୀ ସହରରୁ ଗିରଫ କରିଥିବା ତଦନ୍ତକାରୀ ଅଧିକାରୀ ଡିଏସ୍ପି କମଳାକାନ୍ତ ପଣ୍ଡା ସୂଚନା ଦେଇଛନ୍ତି। ବିଶ୍ୱରଞ୍ଜନଙ୍କୁ ମିଶାଇ ଏହି ଘଟଣାରେ ମୋଟ 24 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବିଶ୍ୱରଞ୍ଜନ ଲୋକଙ୍କୁ ଉସ୍କାଇ ଏହି କାଣ୍ଡ ଭିଆଇଥିବା ନେଇ ଅଭିଯୋଗ ରହିଛି। ସେ ଫିରିଙ୍ଗିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ବୋଲି ମଧ୍ୟ ଜଣାପଡ଼ିଛି। ତେବେ କନ୍ଧମାଳ ଫିରିଙ୍ଗିଆ ଥାନା ପୋଡ଼ି ଘଟଣାର ମୁଖ୍ୟ ଅଭିଯୁକ୍ତ ବାପି ଓରଫ ବିଶ୍ୱରଞ୍ଜନ କହରଙ୍କୁ ପୋଲିସ ଗିରଫ କରିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ପୂର୍ବତନ ସରପଞ୍ଚ ବିଶ୍ୱରଞ୍ଜନଙ୍କୁ ପୋଲିସ ଫୁଲବାଣୀ ସହରରୁ ଗିରଫ କରିଥିବା ତଦନ୍ତକାରୀ ଅଧିକାରୀ ଡିଏସ୍ପି କମଳାକାନ୍ତ ପଣ୍ଡା ସୂଚନା ଦେଇଛନ୍ତି। ବିଶ୍ୱରଞ୍ଜନଙ୍କୁ ମିଶାଇ ଏହି ଘଟଣାରେ ମୋଟ 24 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବିଶ୍ୱରଞ୍ଜନ ଲୋକଙ୍କୁ ଉସ୍କାଇ ଏହି କାଣ୍ଡ ଭିଆଇଥିବା ନେଇ ଅଭିଯୋଗ ରହିଛି। ସେ ଫିରିଙ୍ଗିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ବୋଲି ମଧ୍ୟ ଜଣାପଡ଼ିଛି।